ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଙ୍ଗେ ଲ୍ୟାପଟପ୍ ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, 8 GB RAM ରହିବ, 256 SSD ରହିବ, i5 7 generation, i5 ExpertBook i5 10 generation, 8 GB RAM, 256 GB SSD ସାଙ୍ଗେ ରହୁଛି। ଏହାର ରେଟ୍ ରହୁଛି ଓନ୍ଲି ଗୋଟେ ପ୍ରିମିୟମ୍ କ୍ୱାଲିଟିରେ ଆମର ଇଏ ଭଳିଆ ଇଏ ମଧ୍ୟ କ୍ୱାଣ୍ଟିଟି ରହୁଛି। ଦେଖନ୍ତୁ ଆପଣ, ଇଏ ପୁରା 4K display ସାଙ୍ଗରେ, ପୁରା ଟଚ୍ ସ୍କ୍ରିନ୍ ସାଙ୍ଗରେ, ଖାଲି ମନିଟର ରହିବ, ଯାହାର ଦାମ 36,000 ଟଙ୍କା ରହୁଛି। ଇଏ ଆମେ ଆପଣଙ୍କୁ ଓନ୍ଲି 12,500 ଟଙ୍କା ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ମିନିମମ୍ ରେଞ୍ଜରେ ଆମ ପାଖେ 7,500ରୁ ଷ୍ଟାର୍ଟ ହେଉଛି ଲ୍ୟାପଟପ୍। 10,500 ଅଛି, 12,000 ବି 500 ଅଛି, 14,500, 18,500। ଏଗୁଡ଼ାକ ହେଲା imported laptop। Imported laptop in the sense ଏଗୁଡ଼ାକ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହେଇକି ଆସିଛି। ଆଉ ଏଗୁଡ଼ାକ କମର୍ସିଆଲ ସିରିଜରେ ସବୁ ଯାକ ଲ୍ୟାପଟପ୍ ଆମ ପାଖେ ଯାହା ବି ରହୁଛି, ସବୁ କମର୍ସିଆଲ ସିରିଜରେ ରହୁଛି। ଆଉ ଇଏର HP ରହୁଛି, ଡେଲ୍ ରହୁଛି, ଲେନୋଭୋ ରହୁଛି। ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍, ସ୍କ୍ରାଚଲେସ୍ ରହିବ। ଆଉ ଇଏ ସବୁ ଯାକ ଆପଣଙ୍କ brand new, just like new କଣ୍ଡିସନରେ ରହିବ। ଆଉ ୟାର ରେଟ୍ ମାତ୍ର 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଲ୍ୟାପଟପ୍ ଆପଣଙ୍କୁ 30,000, 35,000, 20,000 ଟଙ୍କା ଏ ଟାଇପ୍ର ଲ୍ୟାପଟପ୍ ରହୁଛି। ଯେଉଁ ଲ୍ୟାପଟପ୍ ଆମ ପାଖରେ ଆସୁଛି, ଇଏ ସବୁ ଯାକ ବାହାର କଣ୍ଟ୍ରି, US, UK laptop ଗୁଡ଼ାକ, ୟୁରୋପିଆନ୍ ଲ୍ୟାପଟପ୍ ଗୁଡ଼ାକ ଭାୟା ଦୁବାଇ ଥ୍ରୁରେ ଇଣ୍ଡିଆକୁ ଆସୁଛି। ଖାଲି ଆମ ପାଖରେ ନୁହଁ, ଏସିଆ ସ୍ପେସିଫିକରେ ସବୁ ଜାଗାରେ ଏ ଲ୍ୟାପଟପ୍ ବିକ୍ରି ହେଉଛି। ଏହାର ପ୍ଲସ୍ ପଏଣ୍ଟ ହେଲା ଇଏ କମର୍ସିଆଲ ଲ୍ୟାପଟପ୍ ଆଉ ବିଜନେସ୍ ଏଡ଼ିସନ୍ ଲ୍ୟାପଟପ୍ ଆପଣଙ୍କୁ ମିନିମମ୍ ପ୍ରାଇସ୍ରେ ମିଳୁଛି, ଯେଉଁଟାକି 1.5 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ଆପଣ ଇନଭେଷ୍ଟ କରୁଥିଲେ ଯେଉଁ ଲ୍ୟାପଟପ୍ ଉପରେ, ସେ ଲ୍ୟାପଟପ୍ ଆମ ଏ ଲ୍ୟାପଟପ୍ ଉପରେ ଆପଣ 20,000, 25,000, 30,000 ପାଇଯିବେ। ଆଉ ୟାର ସବୁ ଯାକ ମେଟାଲ ବଡ଼ି ରହୁଛି, କ୍ୱାଲିଟି କଣ୍ଟ୍ରୋଲ ହେଇକି ରହୁଛି, QC check ହେଇକି ଆସୁଛି। ଆଉ ୟାର କ୍ୱାଲିଟି ବହୁତ ବଢ଼ିଆ ରହୁଛି, just like new condition laptop ରହୁଛି। ସେଥିପାଇଁ କି ଯାହାର ଗୋଟେ ନୂଆ ଲ୍ୟାପଟପ୍ ଗୋଟେ ଲୋକ କିଣିବାକୁ ଗଲେ ଯାହାକୁ 40,000, 50,000 ଇନଭେଷ୍ଟ କରିବାକୁ ପଡ଼ୁଛି, ଏ ଲ୍ୟାପଟପ୍ରେ ଆପଣ 20-25 ହଜାର ଟଙ୍କାରେ ହେଇଯାଉଛି। ମାନେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ତ ଫାଷ୍ଟ ହେଲା, ଇଏ ସେକେଣ୍ଡ ହ୍ୟାଣ୍ଡ ନୁହଁ, ଇଏ ହେଲା ଇମ୍ପୋର୍ଟେଡ଼ ଲ୍ୟାପଟପ୍। ଇଏ ଜଷ୍ଟ ଗୋଟେ ବର୍ଷ କମ୍ପାନୀ ୟୁଜ୍ଡ ହେଇକି ଆସିଛି। କମ୍ପାନୀ ୟୁଜ୍ ଜଷ୍ଟ ଟେଣ୍ଡର ସରିଲା ପରେ ଏଠିକି ଇମ୍ପୋର୍ଟ ହେଇକି ଆସେ, ଇଣ୍ଡିଆକୁ ଇମ୍ପୋର୍ଟ ହେଇକି ଆସେ। ଏହାର ସବୁ ଜିନିଷ ଭଲ ରହେ, କାହିଁକି ଯେମିତି battery, keyboard, screen, panel, bezel, everything, ଆପଣଙ୍କୁ ମଦର ବୋର୍ଡ଼ସ୍, ଏଭ୍ରିଥିଙ୍ଗ ପୁରା QC check ହେଇକି ଆସେ। ସବୁ ଜିନିଷ ଭଲ ରହେ। ବ୍ୟାଟେରୀ ମଧ୍ୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା ବ୍ୟାକଅପ୍ ରହେ, 2 ଘଣ୍ଟା, ଅଢ଼େଇ ଘଣ୍ଟା, ଗୋଟେ ଗୋଟେ ବ୍ୟାଟେରୀ 4 4 ଘଣ୍ଟା ମଧ୍ୟ ବ୍ୟାକଅପ୍ ରହୁଛି। କ୍ୱାଲିଟି ରହୁଛି। ବ୍ୟାଟେରୀ ଉପରେ ଆପଣ ଯେଉଁ କହିଲେ ୱାରେଣ୍ଟି, ବ୍ୟାଟେରୀ ଆମେ ୱାରେଣ୍ଟି ଆମକୁ ଆସୁନି ଆଗରୁ, ସେଥିପାଇଁ ଆମେ ବ୍ୟାଟେରୀ ଉପରେ ୱାରେଣ୍ଟି ଦେଉନା। ଆମେ ଦେଉଛେ ଲ୍ୟାପଟପ୍ର ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି, ଚାର୍ଜର ଉପରେ ଯେଉଁ ଲ୍ୟାପଟପ୍ ଚାର୍ଜର ନେଉଛନ୍ତି ଅରିଜିନାଲ୍ ଚାର୍ଜର ଦିଆଯାଉଛି, ତାପରେ ଗୋଟେ ବର୍ଷ ୱାରେଣ୍ଟି ଦିଆଯାଉଛି।
ସାର୍, ତାର ସର୍ଭିସିଂ କେମିତି କ'ଣ ରହୁଛି?
ଆମେ ତ ମ୍ୟାଡ଼ାମ୍ ଆକ୍ଚୁଆଲି ଏ ସର୍ଭିସ୍ ଫିଲ୍ଡରେ ବହୁତ ପୁରୁଣା। ହଁ, 20 22 ବର୍ଷ ହେଲାଣି ଏ ସର୍ଭିସ୍ ଫିଲ୍ଡରେ ଆମେ ଅଛୁ। ସର୍ଭିସ୍ ତ ଆମେ ଆଜି ନୁହଁ, 2002 ମସିହାରୁ ସର୍ଭିସ୍ କରୁଛୁ। ଲ୍ୟାପଟପ୍ ସର୍ଭିସ୍ ଫିଲ୍ଡରେ ଅଛୁ, କମ୍ପ୍ୟୁଟର ସର୍ଭିସ୍ ଫିଲ୍ଡରେ। ତେଣୁ ସର୍ଭିସ୍ ଆପଣଙ୍କୁ କେବେ ବି ପ୍ରୋବ୍ଲେମ୍ ହେବ ନାହିଁ। ଆମ ପାଖରେ ଯେଉଁମାନେ ଲ୍ୟାପଟପ୍ ନେଉଛନ୍ତି ସେମାନଙ୍କୁ ସର୍ଭିସ୍ ଦିଆଯିବ। ଯେଉଁମାନେ ଆମଠୁ ନ ନେଇଛନ୍ତି, ସେମାନଙ୍କ ଯଦି କିଛି ପ୍ରୋବ୍ଲେମ୍ ରହିଲା, ଲ୍ୟାପଟପ୍ର ମଦର ବୋର୍ଡ଼ ଚିପ୍ ଲେବୁଲ୍ କାମ ହେଉଛି, ମଦର ବୋର୍ଡ଼ ରିପେୟାର ହେଉଛି, ଆଉ screen, panel, bezel, keyboard, hinges, CPU fan, motherboard, CPU, everything ଆମ ପାଖେ ସବୁ ଆକ୍ସେସରିଜ୍ ରହୁଛି, ଯେଉଁଟାକି ଆମେ ଯେଉଁମାନେ ଆମଠୁ ନେଉଛନ୍ତି ତାଙ୍କୁ ସର୍ଭିସ୍ ଦିଆଯାଉଛି, ନ ନେଉଛନ୍ତି ତାଙ୍କୁ ମଧ୍ୟ ସର୍ଭିସ୍ କରାଯାଉଛି।
ସାର୍, ଆହୁରି ବହୁତ ସାରା ସେକେଣ୍ଡ ହ୍ୟାଣ୍ଡ ସପ୍ ଅଛି, ରହିଛି, ଲ୍ୟାପଟପ୍ ହଉ, ସେକେଣ୍ଡ ହ୍ୟାଣ୍ଡ ସପ୍ ରହିଛି। ତ ଗ୍ଲୋବାଲ୍ IT ଜୋନ୍କୁ କ'ଣ ପାଇଁ ଆସିବେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ନେବା ପାଇଁ?
ଗ୍ଲୋବାଲ୍ IT zone laptop ତ ପୁରା ମାର୍କେଟରେ ବିକ୍ରି ହେଉଛି, ସବୁ ଜାଗାରେ ଲ୍ୟାପଟପ୍ ବିକ୍ରି ହେଉଛି, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ବିକ୍ରି ହେଉଛି। କିନ୍ତୁ ଗ୍ଲୋବାଲ୍ IT zone ଏଇଥିପାଇଁ ମୁଁ ଆପଣଙ୍କୁ କହିବି, ଆପଣ ଭିଉଅର୍ସମାନଙ୍କୁ କହିବି କି ଏତିକି ରିକ୍ୱେଷ୍ଟ ମୁଁ କରିବି ଯେ ଲ୍ୟାପଟପ୍ ଏଠି ଯେଉଁମାନେ ନେଉଛନ୍ତି ତାଙ୍କୁ ସର୍ଭିସ୍ ଆମେ ଲାଇଫ୍ ଲଙ୍ଗ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଆଉ ସର୍ଭିସରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଗୋଟେ ଲ୍ୟାପଟପ୍ ଆମଠୁ ପରଚେସ୍ କରିଛନ୍ତି, ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ଆଣିକି ଆସିପାରିବେ। ୱାରେଣ୍ଟି ଭିତରେ ଥିଲେ ଫ୍ରି ଅଫ୍ ସର୍ଭିସ୍ କଷ୍ଟ ସର୍ଭିସ୍ ହେବ। ୱାରେଣ୍ଟି ପରେ ଆପଣଙ୍କୁ କିଛି ମାତ୍ରାରେ ସର୍ଭିସ୍ ଚାର୍ଜ କମ୍ ରହିବ, କିନ୍ତୁ ଆପଣଙ୍କୁ ସର୍ଭିସ୍ ମିଳିଯିବ। ଲ୍ୟାପଟପ୍ ଆପଣ ନାହିଁ ପାଣିରେ ପଡ଼ିଗଲା, ମୋ ଲ୍ୟାପଟପ୍ଟା କିଣିଥିଲି ୱେଷ୍ଟ ହେଇଗଲା, ସେ ଟାଇପ୍ର ନାହିଁ। ଆପଣଙ୍କୁ ସର୍ଭିସ୍ ମିଳିବ, ଲ୍ୟାପଟପ୍ ରେଡ଼ି ହେଇକି ନେଇପାରିବେ ଆପଣ। କୌଣସି ପ୍ରକାର ଲ୍ୟାପଟପ୍ ହଉ ନା ଆପଣଙ୍କ ଆମଠୁ ନେଇଥିବା ଲ୍ୟାପଟପ୍ ହଉ କି ଆପଣଙ୍କ ପାଖରେ ଲ୍ୟାପଟପ୍ ଥିବା ଜାଗା ଅଛି ସେ ଲ୍ୟାପଟପ୍ ମଧ୍ୟ ହଉ।
ସାର୍, ଲ୍ୟାପଟପ୍ ଛଡ଼ା ଆପଣଙ୍କ ପାଖେ ଆଉ କ'ଣ କ'ଣ ରହିଛି?
ଲ୍ୟାପଟପ୍ ଛାଡ଼ିଲା ପରେ ଆମ ପାଖରେ ରହୁଛି ମ୍ୟାଡ଼ାମ୍ ମୋବାଇଲର ରହୁଛି। ଦେଖନ୍ତୁ, ମୋବାଇଲର ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡେଡ଼ ମୋବାଇଲ ରହୁଛି, ଯେମିତି ଓପୋ ହେଲା, ଭିଭୋ ହେଲା, ଆଉ ଭିଭୋ S1 Pro ରହୁଛି। ଇଏ ଏଇସବୁ କ୍ୱାଣ୍ଟିଟିରେ ରହୁଛି ସାର୍। ଦେଖନ୍ତୁ, ଇଏ ପୋକୋର X3 Pro ରହୁଛି, କ୍ୱାଣ୍ଟିଟିରେ ସବୁ କର୍ପୋରେଟ୍ ୟୁଜ୍ ମୋବାଇଲ୍ସ ରହୁଛି। ଆଉ ତା ସାଙ୍ଗେ ସାଙ୍ଗେ ବ୍ରାଣ୍ଡେଡ଼ ଡେସ୍କଟପ୍ ମଧ୍ୟ ରହୁଛି। ବ୍ରାଣ୍ଡେଡ଼ ଡେସ୍କଟପ୍ ଆପଣଙ୍କୁ HP ରହୁଛି, ଡେଲ୍ ରହୁଛି, ମିନି ଡେସ୍କଟପ୍ ରହୁଛି, ସବୁ ଗୋଟେ ବର୍ଷ ୱାରେଣ୍ଟି ସାଙ୍ଗରେ ରହୁଛି। ଆଉ ଇଏ ଦେଖନ୍ତୁ, ୱାଇଫାଇ କ୍ୟାମେରା, ଆପଣ ମୋବାଇଲରେ ମଧ୍ୟ କଣ୍ଟ୍ରୋଲ କରିପାରିବେ। ୱାଇଫାଇ କ୍ୟାମେରା ମଧ୍ୟ ରହୁଛି। ଆଉ ପ୍ଲସ୍ ମୋବାଇଲ ଆକ୍ସେସରିଜ୍ ରହୁଛି, ମୋବାଇଲ ରିପେୟାର ମଧ୍ୟ ରହୁଛି।
ମୋବାଇଲର ସ୍କ୍ରିନ୍, କିବୋର୍ଡ଼, ଏଭ୍ରିଥିଙ୍ଗ, ଯେଉଁ ମୋବାଇଲର ଯାହା ଦରକାର ସବୁ ଆସେସରିଜ୍ ରହୁଛି। ଆମ ପାଖରେ ବ୍ରାଣ୍ଡେଡ଼ ଡେସ୍କଟପ୍ ରହୁଛି। ଆସେମ୍ବଲିଂ ପିସି ମଧ୍ୟ ଆମେ ବନାଉଛୁ। ଯେଉଁମାନଙ୍କ ଆସେମ୍ବଲିଂ ପିସି ଦରକାର, ଗେମିଂ ପିସି ଦରକାର, ସେମାନଙ୍କ ପାଇଁ ମଧ୍ୟ ଗେମିଂ ପିସିରେ ଆସେମ୍ବଲିଂ କରାଯାଇପାରୁଛି। ଆଉ ଦେଖିପାରୁଥିବେ, ସବୁ ଜାଗା ଆସେସରିଜ୍ ମଧ୍ୟ ରହିଛି ଡେସ୍କଟପ୍ର ବା ବ୍ରାଣ୍ଡେଡ଼ ଡେସ୍କଟପ୍ ହଉ, ଆସେମ୍ବଲିଂ ହଉ, ସବୁର ଆସେସରିଜ୍ ଆମ ପାଖରେ ସବୁ ଷ୍ଟକ୍, ସବୁବେଳେ ଷ୍ଟକ୍ ରହୁଛି। ଆଉ କ୍ୟାମେରା ମଧ୍ୟ ରହୁଛି ଆଉ ଏଭ୍ରିଥିଙ୍ଗ ଯାହା ଚାହିଁବେ ସବୁ ଆଭେଲେବୁଲ୍ ରହୁଛି ଆଜ୍ଞା।
ସାର୍, କେଉଁ କେଉଁ ମଡ଼େଲର ଲ୍ୟାପଟପ୍ ଆପଣଙ୍କ ପାଖରେ ରହୁଛି?
ଲ୍ୟାପଟପ୍ ତ ଆମ ପାଖରେ ରହୁଛି, HP ରହୁଛି, ଡେଲ୍ ରହୁଛି, ଲେନୋଭୋ ରହୁଛି, ଆପଲ୍ ରହୁଛି, ଆସୁସ୍ ରହୁଛି, ସବୁ ମଡ଼େଲର ରହୁଛି। ଆଉ ଆପଣ ଆସିକି ଦେଖିପାରିବେ, ଆପଣ ଚେକ୍ କରିକି ନେଇପାରିବେ। ମିନିମମ୍ ରେଞ୍ଜରେ ଆମ ପାଖରେ 7500ରୁ ଷ୍ଟାର୍ଟ ହେଉଛି ଲ୍ୟାପଟପ୍। 10,500 ଅଛି, 12,000 ବି 500 ଅଛି, 14,500, 18,500 up to 45, 55 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଏ ଗୋଟେ ଲ୍ୟାପଟପ୍ ଏଠି ଅଛି ଆମର, ଡେଲ୍ର ଲ୍ୟାପଟପ୍ ଅଛି। ଡେଲ୍ର ୟା ମଡ଼େଲ୍ ନମ୍ବର ହେଲା E5400 ରହିବ। C2D laptop ରହିବ, 4 GB RAM ରହୁଛି ଆଉ 256 GB SSD ରହୁଛି। ୟା ଦେହରେ କଣ୍ଡିସନ୍ ପୁରା ନିଟ୍ କଣ୍ଡିସନ୍ ରହିବ, ଟିକେ ମୋଟା ରହିବ ଲ୍ୟାପଟପ୍। ଦେଖନ୍ତୁ, ମାତ୍ର 7500 ଟଙ୍କାରେ। 10,500 ଟଙ୍କା ଲ୍ୟାପଟପ୍ ଦେଖନ୍ତୁ, ଏକଦମ ନିଟ୍ କଣ୍ଡିସନ୍ ରହିବ। ଲେନୋଭୋର B4080 laptop ଦେଖନ୍ତୁ। ଇଏ ହେଲା i3ର ଫୋର୍ ଜେନେରେସନ୍ ରହିବ, 8 GB RAM ରହିବ, 256 SSD ରହିବ। Condition just like new condition ଦେଖନ୍ତୁ, ସାଇଡ଼୍ କଣ୍ଡିସନ୍ ଦେଖନ୍ତୁ, ଫ୍ରଣ୍ଟ ଦେଖନ୍ତୁ, ଏକଦମ 14.1ରେ ରହିବ। ଆଉ i3 four generation, ୟା ଦାମ ରହିବ 10,500। 1.5 hour battery backup ରହିବ। ମଦର ବୋର୍ଡ଼ ଉପରେ 3 ମାସ ୱାରେଣ୍ଟି ରହିବ, ଚାର୍ଜର ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। i5ର ଏଇଟ୍ ଜେନେରେସନ୍ ଲ୍ୟାପଟପ୍, ଲେନୋଭୋ ଆଇଡ଼ିଆ ପ୍ୟାଡ଼ V310 ୟା ମଡ଼େଲ୍ ନମ୍ବର ରହୁଛି। i5 eight generation, 8 GB RAM ରହିବ, 256 GB SSD ରହିବ, ଓନ୍ଲି 16,500। କଣ୍ଡିସନ୍ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଙ୍ଗେ ରହୁଛି। କଣ୍ଡିସନ୍ ଏକଦମ ଟପ୍ ନଚ୍ କଣ୍ଡିସନ୍ ରହୁଛି। ମ୍ୟାକ୍ସିମମ୍ ମାର୍କେଟରେ ବହୁତ ଡିମାଣ୍ଡ ଯଦି ଥାଏ ଲ୍ୟାପଟପ୍ରେ, ଇଏ ମଡ଼େଲ୍ ଗୋଟେ 840 G3, ଆଉ ଗୋଟେ ହେଲା 440 G4। ଇଏ ହେଲା 440 G4 madam। ଏ କଣ୍ଡିସନ୍ ଦେଖନ୍ତୁ, silver look, complete silver look ରହିବ। ଫିଙ୍ଗର ପ୍ରିଣ୍ଟ ସେନ୍ସର ସାଙ୍ଗେ ଲ୍ୟାପଟପ୍ ରହୁଛି, ବ୍ୟାକଲାଇଟ୍ କିବୋର୍ଡ଼ ରହୁଛି, 8 GB RAM ରହିବ, 256 SSD ରହିବ, i5 seven generation, 2 hours battery backup ରହୁଛି। କଣ୍ଡିସନ୍ ଦେଖନ୍ତୁ, ଏକଦମ neat and clean condition, just like new condition ରହିବ। ଏ ଦାମ ରହୁଛି ଓନ୍ଲି 17,500 ଟଙ୍କା, ତାପରେ 5% ଡିସକାଉଣ୍ଟ ରହିବ। ବହୁତ ବଢ଼ିଆ ଲ୍ୟାପଟପ୍, ପିଓର କମର୍ସିଆଲ ଲ୍ୟାପଟପ୍ ରହୁଛି ଡେଲ୍ର, ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନ୍ ରହିବ। କମର୍ସିଆଲ ସିରିଜ୍ର ଲ୍ୟାପଟପ୍ ଇଏ। ଡେଲ୍ ଲାଟିଟ୍ୟୁଡ଼ 53410 ୟା ମଡ଼େଲ୍ ନମ୍ବର ରହୁଛି। i5 10 generation, 8 GB 256 GB ସାଙ୍ଗେ ରହିବ, 14.1 LED ରହିବ, 2 hours battery backup ରହିବ। ୟାର ରେଟ୍ ରହୁଛି ଓନ୍ଲି 22,500, ତାପରେ 5% ଡିସକାଉଣ୍ଟ। ଏ ଲ୍ୟାପଟପ୍ ହେଲା ଡେଲ୍ ଲାଟିଟ୍ୟୁଡ଼ E7450। ୟା ରେଟ୍ ରହୁଛି, ଇଏ କନଫିଗରେସନ୍ ହେଉଛି i5 fifth generation, 8 GB RAM ରହିବ, 256 GB SSD ରହିବ, 14.1 LED ରହିବ। ବହୁତ ବଢ଼ିଆ ଲ୍ୟାପଟପ୍, ବହୁତ ଡିମାଣ୍ଡିଂ ଲ୍ୟାପଟପ୍। ଇଏ ମାର୍କେଟରେ ଇଏ ଛାଇ ଯାଇଛି ପୁରା। ଏ ମାର୍କେଟ ସବୁଠୁ ଅଧିକା ସେଲିଂ ବର୍ତ୍ତମାନ କିଏ ହେଉଛି? ଡେଲ୍ ଲାଟିଟ୍ୟୁଡ଼ E7450, i5 fifth, 8 256 ରହୁଛି। କଣ୍ଡିସନ୍ ଏକଦମ ଟପ୍ ନଚ୍ କଣ୍ଡିସନ୍ ରହୁଛି, ଜଷ୍ଟ ଲାଇକ୍ ନ୍ୟୁ କଣ୍ଡିସନ୍ ରହୁଛି। ୟାର ରେଟ୍ ରହୁଛି ଆପଣଙ୍କୁ ଓନ୍ଲି 15,500 ଟଙ୍କା, ତାପରେ ଡିସକାଉଣ୍ଟ 5%। ବ୍ୟାକ୍ ଲାଇଟ୍ କିବୋର୍ଡ଼ ସାଙ୍ଗେ ରହୁଛି। i5 book, i5 expert book, i5 10 generation, 8 GB RAM, 256 GB SSD ସାଙ୍ଗେ ରହୁଛି। ଏହାର ରେଟ୍ ରହୁଛି ଓନ୍ଲି 20,500, ତାପରେ 5% discount। 430 G6, i5 eight generation, 8 GB RAM, 256 GB SSD, 22,500 ଟଙ୍କା ରହୁଛି। ଡେଲ୍ ଲାଟିଟ୍ୟୁଡ଼ E5420 ରହୁଛି, i5 11 generation, 8 GB RAM, 256 GB SSD ସାଙ୍ଗେ ରହୁଛି। ଏହାର ରେଟ୍ ରହୁଛି 32,500 ଟଙ୍କା।
ସାର୍, ଗେମିଂ ଲ୍ୟାପଟପ୍ ପାଇଁ ଷ୍ଟାର୍ଟିଂ ପ୍ରାଇସ୍ କେମିତି କ'ଣ ରହୁଛି?
ଗେମିଂ ଲ୍ୟାପଟପ୍ ଆମ ପାଖରେ ମ୍ୟାଡ଼ାମ୍ ଷ୍ଟାର୍ଟ ହେଇଯାଉଛି 24,500 ଟଙ୍କାରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ ରହୁଛି 55,000 ପର୍ଯ୍ୟନ୍ତ।
ସାର୍, ଆପଲ୍ର ଲ୍ୟାପଟପ୍?
ଆପଲ୍ ଲ୍ୟାପଟପ୍ ଷ୍ଟାର୍ଟ ହେଇଯାଉଛି 18,500 ଟଙ୍କାରୁ। 121278 ମଡ଼େଲ୍ ରହୁଛି, 8 GB 256 GB ସାଙ୍ଗେ ରହୁଛି। 18,500ରୁ ଷ୍ଟାର୍ଟ ହେଉଛି, 55,000 ପର୍ଯ୍ୟନ୍ତ ରହୁଛି। i9 M1 ମଧ୍ୟ ରହୁଛି। ଆଉ ଏ ଦେଖିପାରୁଛନ୍ତି, ଇଏ 171707 ରହୁଛି, 1990 ରହୁଛି, 181889 ରହୁଛି, 1466 ରହୁଛି, 1502 ରହୁଛି, 1398 ରହୁଛି। ବହୁତ ସାରା ମଡ଼େଲ୍ ରହୁଛି ଆପଲ୍ର।
ସାର୍, HP, Lenovo ଆଉ ଡେଲ୍, ୟାର କେମିତି କ'ଣ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି?
HP ତ ଷ୍ଟାର୍ଟ ହେଇଯାଉଛି ମ୍ୟାଡ଼ାମ୍, 14,500 ଟଙ୍କାରୁ HP start ହେଉଛି, ଅପ୍ ଟୁ 34 ପର୍ଯ୍ୟନ୍ତ ରହୁଛି HP। Dell start ହେଉଛି 7,500 ଟଙ୍କାରୁ, ଅପ୍ ଟୁ ସେ ରହୁଛି 39, 30, 40 ତକ ରହୁଛି ଡେଲ୍।
ଆଉ ଲେନୋଭାର?
ଲେନୋଭୋର ଆପଣ ରହୁଛି ଆମର 10,500 ଷ୍ଟାର୍ଟ ହେଉଛି, 29,500, 32,000 ପର୍ଯ୍ୟନ୍ତ ରହୁଛି। ଏ ଲ୍ୟାପଟପ୍ ଆମର ଅଫିସ୍ ଯେଉଁମାନେ କରିଛନ୍ତି, କର୍ପୋରେଟ୍ ଅଫିସ୍ ଯେଉଁମାନେ କରିଛନ୍ତି, ସେମାନଙ୍କୁ ବଲ୍କ କ୍ୱାଣ୍ଟିଟିରେ ଦରକାର। ଆମ ପାଖରେ ମିନିମମ୍ ଷ୍ଟକ୍ ରହୁଛି 1500ରୁ 2000 ପିସ୍ ଷ୍ଟକ୍ ରହୁଛି ସବୁବେଳେ। ଆମର ଏ କାଉଣ୍ଟର ରହୁଛି, ବାହାର କାଉଣ୍ଟରରେ ମଧ୍ୟ ରହୁଛି। ଯେଉଁମାନେ ଅଫିସ୍ କରିଛନ୍ତି, କର୍ପୋରେଟ୍ ଅଫିସ୍ କରିଛନ୍ତି, ସେମାନଙ୍କୁ ବଲ୍କରେ ଆମେ ଦେଉଛୁ। ଯେଉଁମାନେ ହସ୍ପିଟାଲ କରିଛନ୍ତି, ତାଙ୍କ ପାଇଁ ଯଦି ଦରକାର ହେଉଛି, ତାଙ୍କୁ ମଧ୍ୟ ବଲ୍କରେ ଦିଆଯାଉଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ଅଛନ୍ତି, ସେମାନଙ୍କ ଯଦି ଆବଶ୍ୟକ, ସେମାନଙ୍କୁ ମଧ୍ୟ ବଲ୍କ କ୍ୱାଣ୍ଟିଟିରେ ଲ୍ୟାପଟପ୍ ଆମେ ପ୍ରୋଭାଇଡ଼ କରୁଛୁ। ଯେ ଇଣ୍ଡିଭିଜୁଆଲ୍ ସିଙ୍ଗଲ ଲ୍ୟାପଟପ୍ ନେବା ପାଇଁ ତାଙ୍କୁ ମଧ୍ୟ ଦେଉଛୁ। ଯେଉଁମାନେ କ୍ୱାଣ୍ଟିଟିରେ ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମ ପାଖରେ ବଲ୍କ କ୍ୱାଣ୍ଟିଟିରେ ଲ୍ୟାପଟପ୍ ଅଛି ଆଉ ଲ୍ୟାପଟପ୍ ଦେଉଛୁ ମଧ୍ୟ, ଆମେ ପ୍ରୋଭାଇଡ଼ କରୁଛୁ।
ସାର୍, ଷ୍ଟୁଡେଣ୍ଟମାନଙ୍କ ପାଇଁ?
ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଠି ଗୋଟେ କଥା କହିଲେ ମ୍ୟାଡ଼ାମ୍, ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁବେଳେ ଆମେ ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ଦେଉଛୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କୁ ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ଦିଆଯାଉଛି। ପ୍ଲସ୍ ତାଙ୍କୁ ଆଉ ଏକ୍ସଟ୍ରା 2%, ଏକ୍ସଟ୍ରା 5% ହେଲା ମ୍ୟାଡ଼ାମ୍, ସେ ଷ୍ଟୁଡେଣ୍ଟ ଜଣେ ହେଇଥିବେ, ତାଙ୍କୁ 7% ଡିସକାଉଣ୍ଟ ଦିଆଯାଉଛି। ପ୍ଲସ୍ ଗୋଟେ ମାସର ଏକ୍ସଟ୍ରା ୱାରେଣ୍ଟି ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ୱାରେଣ୍ଟି ତ ସେମିତି ସବୁ ଲ୍ୟାପଟପ୍ରେ ଗୋଟିଏ ରହୁଛି, 3 ମାସ ମଦର ବୋର୍ଡ଼ ଉପରେ ୱାରେଣ୍ଟି ରହୁଛି, ଚାର୍ଜର ଉପରେ ବର୍ଷେ ୱାରେଣ୍ଟି ରହୁଛି। ଅକ୍ଷୟ ତୃତୀୟା ଆସୁଛି, ସେଥିପାଇଁ କି ଆମେ ଆପଣଙ୍କ ଭିଡ଼ିଓ ଯେଉଁମାନେ ଦେଖିକି ଆସିଥିବେ, ସେମାନଙ୍କୁ ଗୋଟେ ଆଣ୍ଟିଭାଇରସ୍, ସବୁ ଲ୍ୟାପଟପ୍ ଯେଉଁ ଯିଏ ଲ୍ୟାପଟପ୍ ପରଚେସ୍ କରିବେ ଆଉ ଆପଣଙ୍କ ଚ୍ୟାନେଲ୍ ନାଁ କହିବେ, ତାଙ୍କୁ ଗୋଟେ ଆଣ୍ଟିଭାଇରସ୍ ଫ୍ରି ଅଫ୍ କଷ୍ଟରେ ତାଙ୍କୁ ପଡ଼ିକି ଦିଆଯାଏ, ଯାହାର ଦାମ 450 ଟଙ୍କା। ଟୋଟାଲ୍ ସିକ୍ୟୁରିଟି K7ର ଦିଆଯିବ। ଯିବେ ଶହୀଦ ନଗର ଆସିଯିବେ। ଶହୀଦ ନଗର ପରେ ଗ୍ଲୋବାଲ୍ IT zone ଆପଣ କାହାକୁ ବି ପଚାରିଲେ କହିଦେବେ। ଯଦି ନ ପାଉଛନ୍ତି, ଆପଣ ଗୁଗଲ୍ କରିକି ମଧ୍ୟ ପାଇବେ। ନହେଲେ ଆପଣ ହୋଟେଲ ଏମ୍ପାୟାର ଯେଉଁଟା ଅଛି ଆମର ଶହୀଦ ନଗରରେ, ସେଠିକି ଆସିକି ତା ଫ୍ରଣ୍ଟରେ ରହୁଛି କଭର ଜୋନ୍। କଭର ଜୋନ୍ ଲେନ୍ ଆପଣ ଏଣ୍ଟ୍ରି କରିବେ ତ ଆପଣ ପାଇଯିବେ global IT zone, plot number 269। ଆପଣ ଦେଖୁଛନ୍ତି ମ୍ୟାଡ଼ାମ୍, ଇଏ ଫାଷ୍ଟ ଷ୍ଟୋରରେ ଗେମିଂ ଲ୍ୟାପଟପ୍ ରହୁଛି ସବୁ ଯାକ। ସବୁ ଯାକ ଆମର ଦେଖନ୍ତୁ, 24,500 ଟଙ୍କାରୁ ଷ୍ଟାର୍ଟ ହେଇକି ଅପ୍ ଟୁ 32,000, 36,000, 48,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଆଉ ଯେଉଁ ସେ ସେକେଣ୍ଡ ରୋ ଦେଖିଲେ ମ୍ୟାଡ଼ାମ୍, ଇଏ ସେକେଣ୍ଡ ରୋରେ ଆମର 18,500 ଟଙ୍କାରୁ ଷ୍ଟାର୍ଟ ହେଇକି 36,000 ପର୍ଯ୍ୟନ୍ତ ରହୁଛି। ଦେଖିପାରୁଥିବେ, ସବୁ ଯାକ ପ୍ରିମିୟମ୍ କ୍ୱାଲିଟି ମଡ଼େଲ୍ ରହୁଛି। ଏଠି ତ ବହୁତ କମ୍ ଲ୍ୟାପଟପ୍ ରହିଛି। ଆମ ପାଖରେ ଭିତରେ ମିନିମମ୍ 1200ରୁ 1300 ପିସ୍ ରହୁଛି। ସବୁ ଯାକ ଆଣ୍ଟିକ୍ ପିସ୍ ରହୁଛି, ଏକଦମ neat and clean new pieces ରହିବ। କ୍ୱାଣ୍ଟିଟି, ବଲ୍କ କ୍ୱାଣ୍ଟିଟି, ଗୋଟେ କଷ୍ଟମର ଯଦି 10 ପିସ୍, 20 ପିସ୍, 30 ପିସ୍ ମାଗିବ, ସେଥିପାଇଁ ମଧ୍ୟ ଆମେ ରେଡ଼ି, ଆମେ ଦେଉଛୁ। କଷ୍ଟମର ପାଇଁ ଆମେ ଦେଇପାରିବୁ, ଇମିଡ଼ିଏଟ୍ ଦେଇପାରିବୁ। ଆଉ ସର୍ଭିସ୍ ତ 24/7 ଆମର ସର୍ଭିସ୍ ଖୋଲା, ସଣ୍ଡେ ମଧ୍ୟ ଓପନ୍ ରହୁଛି। ଆଉ ଏଠି ମଧ୍ୟ ଦେଖନ୍ତୁ, ସବୁ ଯାକ ପ୍ରିମିୟମ୍ କ୍ୱାଲିଟି ଲ୍ୟାପଟପ୍ ରହୁଛି, ଯେମିତି ଆମର 360 ହେଲା, ମାଇକ୍ରୋସଫ୍ଟ ସର୍ଫେସ୍ ହେଲା, ଡିଟାଚେବୁଲ୍ ଲ୍ୟାପଟପ୍ ହେଲା, ଆମର ଏଇ ପେନ୍ ଟଚ୍ ରହିଲା, ଯେମିତିକି ଥିଙ୍କ ପ୍ୟାଡ଼ର, ସିଏ ମଧ୍ୟ ଆଭେଲେବୁଲ୍ ରହିଛି। ଆଉ ଇଏ ଦେଖନ୍ତୁ, ଏଠି ଗୋଟେ ଲ୍ୟାପଟପ୍ ଦେଖନ୍ତୁ, ଇଏ HPର ଜେଡ୍ ବୁକ୍ ମଧ୍ୟ ରହୁଛି। ଇଏ ଗୋଟେ ଦେଖନ୍ତୁ, ଇଏ କଣ୍ଡିସନ୍ କେମିତି ରହୁଛି ଦେଖନ୍ତୁ। ପ୍ରିମିୟମ୍ ଲ୍ୟାପଟପ୍ କେମିତି ଅଛି, ଏକଦମ ମେଟାଲ ବଡ଼ି ରହୁଛି। ଦେଖନ୍ତୁ, କଣ୍ଡିସନ୍ ଦେଖନ୍ତୁ। ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ ରହିବ। ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ଅଛି ଆଉ କ୍ୱାଣ୍ଟିଟିରେ ଅଛି, ଯେତେ ଚାହିଁବେ ସେତେ ମିଳିବ। ଆଉ ଇଏ ସେକେଣ୍ଡ ଯେଉଁ ମୁଁ କହିଲି ଆପଣ, ଯେଉଁ ସେକେଣ୍ଡ ରୋରେ ସବୁ ଯାକ ଆପଲ୍ ରହୁଛି। ଆପଲ୍ 18,500ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 55 ପର୍ଯ୍ୟନ୍ତ ଆପଲ୍ ରହୁଛି। M1 ମଧ୍ୟ ରହୁଛି, 48,000 ପର୍ଯ୍ୟନ୍ତ ମିଳିଯିବ 48,000ରେ। ଥାର୍ଡ଼ ରୋରେ ମଧ୍ୟ ସେମ୍ ସବୁ ପ୍ରିମିୟମ୍ ଲ୍ୟାପଟପ୍ ରହୁଛି। ଆଉ ଦେଖନ୍ତୁ, ଏଠି ଯେଉଁ ଷ୍ଟାର୍ଟ ହେଉଛି 840 G3 ମଧ୍ୟ ରହୁଛି, 840 G4 ମଧ୍ୟ ରହୁଛି। ହଁ, 840 G3 ରହୁଛି, 840 G5 ରହୁଛି, 840 G6 ରହୁଛି, G7, G8 ପର୍ଯ୍ୟନ୍ତ ମଧ୍ୟ HPର ଲ୍ୟାପଟପ୍ ରହୁଛି, ଯେଉଁଗୁଡ଼ାକ ସବୁ ଯାକ ଇଲାଇଟ୍ ବୁକ୍ ଆଉ ପ୍ରୋ ବୁକ୍ ରହିବ। ସବୁ ଯାକ କମର୍ସିଆଲ ସିରିଜ୍ ରହୁଛି ମ୍ୟାଡ଼ାମ୍। ଇଏ ସବୁ ଥାର୍ଡ଼ ରୋରେ ଆପଣଙ୍କୁ କ୍ୱାଣ୍ଟିଟିରେ ମିଳିଯିବ। ଡେଲ୍ ରହିବ, HP ରହିବ, ଆସୁସ୍ ରହିବ, ଏସର୍ ରହିବ। ଆଉ ଇଏ ସବୁ ଯାକ ଲ୍ୟାପଟପ୍ ଦେଖନ୍ତୁ। ଇଏ ଥାର୍ଡ଼ ରୋ ଷ୍ଟାର୍ଟ ହେଉଛି 18,500, 22,500ରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 46 ପର୍ଯ୍ୟନ୍ତ ରହୁଛି। 46,000 ପର୍ଯ୍ୟନ୍ତ ଲ୍ୟାପଟପ୍ ରହୁଛି। ଆଉ ତା ସାଙ୍ଗେ ସାଙ୍ଗେ ଆପଣ ଦେଖନ୍ତୁ, ଏଠି ଦେଖିପାରୁଥିବେ ଗୋଟେ ପ୍ରିମିୟମ୍ କ୍ୱାଲିଟିରେ ଆମର ଇଏ ଭଳିଆ ଇଏ ମଧ୍ୟ କ୍ୱାଣ୍ଟିଟି ରହୁଛି। ଦେଖନ୍ତୁ ଆପଣ, ଇଏ ପୁରା 4K display ସାଙ୍ଗରେ, ପୁରା ଟଚ୍ ସ୍କ୍ରିନ୍ ସାଙ୍ଗରେ ଖାଲି ମନିଟର ରହିବ, ଯାହାର ଦାମ 36,000 ଟଙ୍କା ରହୁଛି। ଇଏ ଆମେ ଆପଣଙ୍କୁ ଓନ୍ଲି 12,500 ଟଙ୍କା ପ୍ରୋଭାଇଡ଼ କରୁଛୁ। ଦେଖନ୍ତୁ, ବହୁତ ବଢ଼ିଆ ମନିଟର ଇଏ ଏକଦମ। ଇଏ କମ୍ପ୍ଲିଟ୍ 360 ରହିବ। ଦେଖନ୍ତୁ, ଏ ଦେଖନ୍ତୁ, କମ୍ପ୍ଲିଟ୍ 360। ଆସେମ୍ବଲିଂ ତ ଡେସ୍କଟପ୍ ରହୁଛି, ସବୁ ଡେସ୍କଟପ୍ ଆସେମ୍ବଲିଂ ହେଉଛି, ଯେମିତିକି i3, i5, i7 with monitor ରହୁଛି। HP, Dell, Lenovo monitor ରହୁଛି, ଆସେମ୍ବଲିଂ କରାଯାଉଛି। ଆପଣ ଯେମିତି ଚାହିଁବେ, ଗିଗାବାଇଟ୍ ବୋର୍ଡ଼ ହେଲା, ଆପଣ ଯେଉଁ ଟାଇପ୍ର ବୋର୍ଡ଼ ଚାହିଁବେ ସେ ବୋର୍ଡ଼ ମିଳିଯିବ।
ଆଉ ପ୍ରୋସେସର୍ ଯାହା ଚାହିଁବେ, ଯେମିତି ଆପଣ କନଫିଗରେସନ୍ ଦରକାର, ସେ କନଫିଗରେସନ୍ ଆସେମ୍ବଲିଂ କରାଯାଉଛି। ଆଉ ରହିଲା ସର୍ଭିସ୍ କଥା, ସର୍ଭିସ୍ ତ ଆପଣ ଚିପ୍ ଲେଭେଲ୍ କାମ। ଲ୍ୟାପଟପ୍ର ସର୍ଭିସ୍, SSD replace ହେବ, ରାମ୍ ଅପଗ୍ରେଡ଼ ହେଉଛି, ଲ୍ୟାପଟପ୍ର ନ୍ୟୁ ମଦର ବୋର୍ଡ଼ ଆଭେଲେବୁଲ୍ ରହୁଛି। ଯେଉଁଠି ଆପଣ ମଦର ବୋର୍ଡ଼ କେଉଁଠି ମିଳୁନି, ଆପଣ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ମଦର ବୋର୍ଡ଼ ପ୍ରୋଭାଇଡ଼ କରିପାରିବୁ। ଲ୍ୟାପଟପ୍ର ସ୍କ୍ରିନ୍ ରହୁଛି, କିବୋର୍ଡ଼ ରହୁଛି, ବେଜେଲ୍ ରହୁଛି, ହିଞ୍ଜେସ୍ ରହୁଛି, ପୁରା ବଡ଼ି ପ୍ୟାନେଲ୍ ରହୁଛି, ଏଭ୍ରିଥିଙ୍ଗ ସର୍ଭିସିଂ ଆମ ପାଖରେ ରହୁଛି। ଡେସ୍କଟପ୍ ସର୍ଭିସ୍ ରହୁଛି, ଲ୍ୟାପଟପ୍ ସର୍ଭିସ୍ ରହୁଛି, ମୋବାଇଲ ମଧ୍ୟ ସର୍ଭିସ୍ ରହୁଛି, ମୋବାଇଲ ଆକ୍ସେସରିଜ୍ ମଧ୍ୟ ରହିଛି, ମୋବାଇଲ ମଧ୍ୟ ସର୍ଭିସ୍ ହେଇଯାଉଛି।